ଯିବ, ତାକୁ ଆଉ ଆମେ ଦେଖିବାକୁ ପାଉନୁ, ଖାଲି ଧୂଆଁ ଧୂଆଁ, ତାକୁ ଖୋଜି ଖୋଜିକି ଆମେ ପାଉ। ହେଲା, ଫାଇଭ ପକେଟ ସିଗାରେଟ ରାତି ଭିତରେ ସୋଟ ମଶା ତାଙ୍କ ରୁମରେ ହୁଅନ୍ତି ହେଲା, କିନ୍ତୁ ତା ରୁମରେ ଆଉ କେହି ପିଲା ପଶିପାରିବେ, ବୁଝିଲା? OAS officer. ତାହେଲେ ଆମେ ତାଙ୍କୁ କଣ କହିବା? It is his personality. ପର୍ସନାଲିଟିରେ ହ୍ୟାବିଟର କୌଣସି ଚାନ୍ସେସ୍ ରହିବନି। ହ୍ୟାବିଟ ମେ ବି ସେଟା ରହିପାରେ କିମ୍ବା ଯାଇ ବି ପାରେ, ବୁଝି ହଉଛି? ଆ ଯୋଉ ବରଯାତ୍ରୀ ଫ୍ରି ବାଲା ଡ୍ୟାନ୍ସ ହେଲା, ସାଙ୍ଗ ମାନେ ଲିକର ପିଇବାକୁ ପଇସା ନଥିବ, ସାଙ୍ଗ ବରଯାତ୍ରୀରେ ଜବରଦସ୍ତି ଯାଇଥିବେ, ତାଙ୍କୁ ପିଇବାକୁ ମିଳିବ। ଓକେ, ସିଏ that is not habit, ବୁଝି ହଉଛି? ହ୍ୟାବିଟ କେବେ ଯିବନି। ଗୋଟେ ଲୋକର ପର୍ସନାଲିଟି ଯେତେବେଳେ ଆମେ ଦେଖିବା, ପ୍ରଥମେ ହଉଛି ତା ବିହେଭିୟର କେମିତି ରହୁଛି, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହଉଛି ତାର ଥଟ୍ ପ୍ରୋସେସ, ବୁଝି? ଯେମିତି ଆମେ କହିବାକୁ ଗଲେ, ଯଦି ତୁମେ ଦୁନିଆକୁ ଦେଖିବାକୁ ଚାହୁଁଛ, ତୁମ ଚଷମା ବଦଳା। ତାହେଲେ ତମେ ଯେମିତି ଚଷମା ପିନ୍ଧିବ, ଦୁନିଆଟା ତମକୁ ସେମିତି ଦେଖାଯିବ। ତ ସେଇଟା ହଉଛି କଣ, ସେ ଯୋଉ ଚଷମାଟା ଯୋଉ ଦିଆହେଲା, ସେଇଟା ହଉଛି ଥଟ୍ ପ୍ରୋସେସ। ମୁଁ ଦୁନିଆକୁ କୋଉ ହିସାବରେ ଦେଖୁଛି, ତମକୁ କୋଉ ହିସାବରେ ମୁଁ ଆଜ୍ୟୁମ କରୁଛି। Our dress up is not saying our personality, but some part it is showing your personality. ବୁଝି ହଉଛି? ମାନେ ଯେତେବେଳେ ଆମେ କୌଣସି ପଲିଟିସିଆନକୁ ମାନେ ଆକ୍ସେପ୍ଟ କରିବା, ସେ ଯଦି ସେ ଧଳା କୁର୍ତ୍ତାରେ ଥିବ, ଆମେ ଆକ୍ସେପ୍ଟ କରିବା। ସେ ଯଦି ଜିନ୍ସ ଏସବୁ ପିନ୍ଧିକି ଯିବ, ଇଏ କଣ ଏମିତିଆ, ପ୍ରଧାନମନ୍ତ୍ରୀ କଣ ଏମିତି, ତାହେଲେ ଆମେ ତାକୁ ଆକ୍ସେପ୍ଟ କରିବା। କିନ୍ତୁ ଯେତେବେଳେ ଫରେନକୁ ଆମେ ଯାଉଛେ, ସେଠି ବ୍ଲେଜର ପିନ୍ଧୁଛୁ, ତାଙ୍କ ମିସ୍ ପୁରା ଟାଏ ଫାଏ ପିନ୍ଧି ସେ ପୁରା ଆସୁଛି ନା। ମୋଦି ଯେତେବେଳେ ବ୍ଲେଜର ଟାଏ ପିନ୍ଧିକି ଯିବେ, କି ଏମିତି ଦେଖାଯାଉଛି, ତାଙ୍କୁ ଆମେ କେବେ ସେମିତି ଦେଖିନି। So it is like that. ମାନେ ଆମେ ଦେଖିବା ଗୋଟେ ବିହେଭିୟର ବା ଯୋଉ ପର୍ସନାଲିଟି ପ୍ୟାଟର୍ନ, ଏ ସବୁବେଳେ ଇଣ୍ଡିଭିଜୁଆଲ ପର୍ସନାଲିଟି ପ୍ୟାଟର୍ନ, ଏ ସବୁବେଳେ ତା ବିହେଭିୟର, ତା ଥଟ୍ ପ୍ରୋସେସ ଆଉ ଇମୋସନ୍ସ। ଯେତେବେଳେ ଦେଖ, ଆମେ କୌଣସି ୱେଟରକୁ ଡାକିବା, ହୋଟେଲରେ ଯାଇଥିବ, ୱେଟରକୁ ଡାକିବା, ସୋ ୱେଟର ଯୋଉମାନେ ଅଛନ୍ତି, that doesn't mean they're waiter. So they are passing what? ସେମାନେ କଣ ହୋଟେଲ ମ୍ୟାନେଜମେଣ୍ଟ ସେମାନେ କରିଛନ୍ତି। ଓକେ, ତାଙ୍କର ୱେ ଅଫ ଟକିଂ ହଉଛି ଅଲଗା। ଏ ୱେଟର, ଆମେ ଏଠି ଗାଉଁଲିଆ, ହଁ, ଶୁଖୁଆ ଝୋଳ ଟିକେ, ହଁ, ଚିକେନ ପୋଡା ଦେଲୁ, ସେ ଚିକେନ ର 15-16ଟା ଆଇଟମ କହିଦେଇଛି, and their way of talking is different. Okay, that is in hotel industry, the major role it is play, that is called as the hospitality management. Hospitality management means how you have to show the behavior to others. ଆମର ସମାଜ ଅଫିସ ପାଖରେ, ଯୋଉମାନେ କଟକରୁ ବିଲଙ୍ଗସ କରୁଛ, ଠିକ ଅଛି, କରୁଛ, ଦେଖି ଯାଇ ସମାଜ ଅଫିସ ପାଖରେ ଚା ପିଇଛୁ ଛୁଆବେଳେ? ସମାଜ ଅଫିସ ଆଗରେ ଗୋଟେ ରାଓ ବାବୁଙ୍କର ଦୋକାନ ଥିଲା, ସମାଜ ସେବୀ ଜଣେ, ସେ ପଦ୍ମଶ୍ରୀ ଆୱାର୍ଡ ବି ପାଇଛନ୍ତି। ତ ତାଙ୍କର କାମ ହେଲା ସକାଳୁ ଆସିକି ଏସସିବି ରେ ଗରମ ପାଣି ଦେବେ, ବ୍ଲଡ ଡୋନେଟ କରନ୍ତି, ଆଜ ୱେଲ ଆଜ ଯୋଉ ଚା ଟା ସେ ବିକନ୍ତି, ତା ଦେହରୁ ସେ 1 ରୁପିଜ ଭିତରେ 80 ପଇସା ସେ ଇନଭେଷ୍ଟ କରନ୍ତି, ଯୋଉମାନେ ବସ୍ତି ବାସିନ୍ଦା ଯୋଉ ପିଲାମାନେ ଅଛନ୍ତି, ତାଙ୍କର ପାଠ ପଢା ଉପରେ ଖର୍ଚ୍ଚ କରନ୍ତି, ଆଉ 20 ପଇସା ତାଙ୍କ ନିଜ ଖର୍ଚ୍ଚ ପାଇଁ ରଖନ୍ତି। ଆଉ ତାଙ୍କର ଚା ପାଇଁ କୌଣସି ସ୍ପେସିଆଲ ଦୋକାନ ନଥିଲା, ଗୋଟେ ଏମିତି ଆଗରେ ଜଣଙ୍କ ଦୋକାନ ଆଗରେ ଏମିତି ଜରି ପକେଇକି ସେ ଚା ଦଉଥିଲେ। ଆଉ ସେ ଚା ଯେତେବେଳେ ସର୍ଭ କରନ୍ତି, whether it is a old person or whether the person like us, ତ ଆମେ ବହୁତ ଜୁନିୟର ତାଙ୍କଠାରୁ, ବୟସ ଦୃଷ୍ଟିରେ ଜୁନିୟର, ଆଉ ସେତେବେଳେ ଆମର ରେସପେକ୍ଟ ବି କିଛି ନଥିଲା। ଆମେ ଆଜ ଅ ଷ୍ଟୁଡେଣ୍ଟ ହିସାବରେ ଯାଉଥିଲେ ବା ନର୍ମାଲି ଆମେ ଚାକିରି ଷ୍ଟାର୍ଟ। ତ ସେ ଯେତେବେଳେ ଆସିବେ, "Good morning sir, please have it." Okay, ତ ଚା ର ସର୍ଭ କରିବାର ତରିକା ତାଙ୍କର ଅଲଗା। ତ ସେଥିପାଇଁ ଆମେ 15 କିଲୋମିଟର ଆସୁଥିଲୁ ଚା ପିଇବାକୁ।
ଚୌଦ୍ୱାରରୁ ଆମେ ଆସୁ, ଚୌଦ୍ୱାରରେ ଆମ ଘର ଥିଲା, 18 କିଲୋମିଟର ଦୂର। ଚା ପିଇବା ପାଇଁ ରବିବାର ଦିନ ଆମେ ରାଉ ବାବୁଙ୍କ ଦୋକାନ। ସେଠି କିଛି ପଲିଟିକାଲ ଟକ୍ ହୁଏ, ସୋସିଆଲ ସର୍ଭିସ ଉପରେ ଟକ୍ ହୁଏ। ଆଉ ତାଙ୍କର କଥାବାର୍ତ୍ତା ଏତେ ୱେ ଅଫ ଟକିଂ, ମାନେ ପାଠ ପଢା କମ କିନ୍ତୁ ୱେ ଅଫ ଟକିଂ ଏମିତି ଥାଏ, ତ ତମେ ଭାବିବ ଏଇ ଯେ ଟ୍ୟାଲେଣ୍ଟେଡ ବା କିଛି ଡିଗ୍ରୀ କରିଛ। ତାଙ୍କ ଡିଗ୍ରୀ ନାହିଁ। ସେ ବଡ ବଡ ଲୋକଙ୍କ ସହିତ ମିଶିକି ନିଜ ବିହେଭିୟର ଏମିତି କରିଥିଲେ, ତାଙ୍କ ବିହେଭିୟର, ତାଙ୍କ ପର୍ସନାଲିଟି ତାଙ୍କ ଡିଫାଇନ। ସେଠି ଏଜୁକେସନ ତାଙ୍କର କିଛି ଫ୍ୟାକ୍ଟର ରୋଲ ପ୍ଲେ କରୁ। ବୁଝିହେଲା? The research and evidence on personality studies also support the consistency of this trait. However, many psychologists believe that behavior is the outcome of the complex interaction between both personality factor and their situation factor. So how one person behave to the others, it depends on the situation. The situation କୁ ଉପରେ ବି ଡିପେଣ୍ଡ କରେ। କେମିତି ସିଚୁଏସନ ଉପରେ ଡିପେଣ୍ଡ କରିବ? ତମକୁ ଭୋକ କରୁଥିବ, ହେଲା, ମୁଁ ତମକୁ ସେତେବେଳେ ଜବରଦସ୍ତି ବସେଇବି ପାଠ ପଢେଇବାକୁ, ତମେ ମାଡୁଆ ମାଷ୍ଟର, ତମେ ଯାହା କହିବି ତମେ ରାଗିବ, ବସିବନି, କ୍ୟାଚ ଅପ୍ କରିବନି। Okay, so that is what ନା। କିନ୍ତୁ ତମେ କେତେବେଳେ ମତେ ଆକ୍ସେପ୍ଟ କରିବ ନା, ଯଦି ତମ ଖାଇ ପୁରା ଟମି ଫୁଲ ଥିବ, ବିନ୍ଦାସ ଥିବ, ଆସିକି ବସିଥିବ, କଥା କହୁଥିବି, ତମେ ଆକ୍ସେପ୍ଟ କରିବ ନା ତମେ ପୁରା କୁଲରେ ବସିକି କଥା। ସେଇ ସଡନ ସମୟରେ ତମେ ରାଗିବାଟା, ସେଇ ରାଗିବାଟା ମୁଁ ତମକୁ କହିପାରିବିନି ଯେ ଦ୍ୟାଟ ଆଜି ତମେ ଗୋଟେ ଦିନ ରାଗିଦେଲ କି ରିଆକ୍ଟ କଲ, that shows your personality. Okay, so I know that ଆରେ ମୁଁ ଆକୁ ଏବେ କେବେ ଦେଖିନି ଏମିତି, ଆଜି ଦେଖି ମେ ବି କିଛି ହେଇଥାଇପାରେ, ଯଦି ମୁଁ ଆକ୍ସେପ୍ଟାନ୍ସ ନେଚର ଲୋକ। କିନ୍ତୁ ହଠାତ୍ ତମେ ଯଦି ଫାର୍ଷ୍ଟ ଟାଇମ ପାଇଁ ଯାହା ସହିତ ମିଟ୍ କରୁଥିବ, ଫାର୍ଷ୍ଟ ଟାଇମ ପାଇଁ ଯେତେବେଳେ ଆମେ ମିଟ୍ କରୁଥିବା, ଆଉ ଯଦି ଆମେ ସେଇଭଳିଆ ବିହେଭିୟର ଯଦି ଆମେ କରିବା, ତାହେଲେ ସେ ଲୋକ କଣ କହିବ? ଏଇଟା ଖରାପ ପିଲା। ଯିଏ ତମ ସହିତ ସବୁବେଳେ ମିଶିଥିବ ସେ କହିବ, ନାଇଁ ନାଇଁ, ଇଏ ଖରାପ ପିଲା। ବୁଝି ହଉଛି ତ? It depends upon the situation. However, many psychologists believe that sorry, assessment of the personality refers to the evaluation of it, and it also means the measurement of the personality. ତ ପର୍ସନାଲିଟି କୁ ଆମେ ଗୋଟେ ଦିନରେ ଜଜ୍ କରିପାରିବାନି, ତ ତା ପାଇଁ ଆମେ ଗୋଟେ ଆସେସମେଣ୍ଟ ବି ଆମେ କରୁ। ଆମେ how to what assessment a person, ମୁଁ କେମିତି ଜଜ୍ କରିବି ସେ ପିଲା ବା ସେ ଲୋକ। ତ ସେଟା କଥାବାର୍ତ୍ତା, କିଏ ଥରେ ଯିଏ ଏକ୍ସପିରିଏନ୍ସ ଲୋକ ଥିବେ, ସେ କଥାବାର୍ତ୍ତା, ଥରେ କଥାବାର୍ତ୍ତାରେ ତାଙ୍କୁ ଜଜ୍ କରିପାରିବେ। ଯିଏ ଅଧିକ ଲୋକଙ୍କ ସହିତ ବେଶୀ ମିଳାପି ଲୋକ ହଉଥିବେ, ସବୁ ଲୋକଙ୍କ ସହିତ ମିଶୁଥିବେ, ସେ ଜାଣିପାରିବେ ତାଙ୍କର କ୍ୱାଲିଟି କଣ। କିଏ ଶୋବାଜିରେ ନଜର ରଖନ୍ତି, କିଏ ଆକ୍ଚୁଆଲି ଡିଜର୍ଭ କରନ୍ତି ତାଙ୍କ ପର୍ସନାଲିଟି। କିଛି କିଛି ଲୋକଙ୍କର ପର୍ସନାଲିଟି ମାନେ ଆଗରେ ଗୋଟେ ଥିବ, ଆଉ ଗୋଟେ ଥାଏ ପଛରେ ଅଲଗା। ବୁଝିଲେ? ଆଜି ତମେ ନୂଆ ନୂଆ ଆସିଛ, ଆଜ୍ଞା ବସ, ଇଏ ହଁ, ମାନେ ଯେତେବେଳେ ଆଦ୍ୟାଶା ଆସିଲା, ଆଦ୍ୟାଶା ବସ ଏଇଠି, ଏଠି ଅଛି, ତମ ଦେହ ଭଲ ଅଛି କି ନାହିଁ, କେମିତି ଅଛ? ହୁଁ, ଏବେ ଯଦି କ୍ଲାସ ନା ଡର ଡର, ହଁ, କାହା ସାର୍ ସେଇ ସମୟରେ ସେଇ ବିହେଭିୟର ଟା ମତେ ଶୋ କରିଥାନ୍ତେ, ମୁଁ ମୋର ଗଭର୍ଣ୍ଣମେଣ୍ଟ ହଷ୍ଟେଲ ପଳେଇଥାନ୍ତି। ଆଦ୍ୟାଶା ମତେ ଧୋକା ଦେଇଦେବେ। ନାଇଁ ନାଇଁ, ଆଦ୍ୟାଶା କେତେ ଟର୍ଚର ମତେ କରୁଛୁ। ଆଁ? କାହାର ଗଭର୍ଣ୍ଣମେଣ୍ଟ ହଷ୍ଟେଲ ନାମ ନେବାକୁ ଯିବୁ? ମାନେ ହଷ୍ଟେଲ ଗଲେ ତମର ପାଠ ପଢା close. The personality testing is considered to be an important as well as the interesting area of study. It is found to be most important in the field of selection, placement of candidate of different jobs. At present, more than 500 tests are available to assess the personality. ତ ମାନେ 500 tests ସବୁ ରହିଛି। The main objective of accessing the personality in the help of people to know their personality traits accurately so as avoid the unwanted anxiety, frustration, and unhappiness. Understanding our own self correctly can solve many confusion of our life also. From strict practical point of view, even if We cannot guarantee to find out exact personality pattern as it is very complex phenomenon. Still, this basic dimension of personality can be accessed with accuracy according to the D. Campbell. The 500 test ଅଛି, ଟେଷ୍ଟ ରୁ ଆମେ ପର୍ସନାଲିଟି କାହାର ଟେଷ୍ଟ କରିପାରିବା ନାହିଁ, କିନ୍ତୁ କିଛି ଥିଓରି ଅଛି ଯୋଉ ଥିଓରି ଥ୍ରୁରୁ ଆମେ ପର୍ସନାଲିଟିକୁ ଟେଷ୍ଟ କରିପାରିବା। ଫାର୍ଷ୍ଟ ହଉଛି ସାଇକୋମେଟ୍ରିକ ଟେଷ୍ଟ, ଆଉ ଗୋଟେ ହଉଛି projective test. The personality psychologists believe that psychometric tests are more reliable in measuring surface traits of personality, while the projective technique are more reliable in accessing source traits of personality. Under the psychometric test, we conclude the following. The ଦିଟା test ରହିଲା। The personality of psychologists believe that psychometric tests are more reliable in measuring surface traits. ଆଉ ଗୋଟେ ହେଲା projective techniques. ତ କଣ କଣ ରହିଲା ଦେଖିବା। ତ ଫର୍ଷ୍ଟ ରହିଲା କଣ? ସାଇକୋମେଟ୍ରିକ ଟେଷ୍ଟ ରହିଲା collection of case history report. ତ ଆ ଦେହରେ କଣ କରାଯାଏ, ଯେତେବେଳେ ଆମେ କୌଣସି ଲୋକର ପର୍ସନାଲିଟି ଆମେ ଦେଖିବାକୁ ଚାହୁଁ, ପ୍ରଥମେ ତାର ହିଷ୍ଟ୍ରି ରିପୋର୍ଟ ଦେଖିବାକୁ। ତ ବେସିକାଲି କଣ ହୁଏ, ଏ ଟେଷ୍ଟଟା ଜେନେରାଲି ଯେତେବେଳେ ପ୍ରପୋଜାଲ ଦେଇକି ବାହାଘର ସବୁ କରାଯାଏ, ବୁଝିଲା, ସେ ଯାଇକି କିଏ ଗୋଟେ ବନ୍ଧୁବାନ୍ଧବ ଯିବେ, ଅନନୋନ ଚେହେରା ହେଇକି ତା ବିଷୟରେ ପଚାରିବେ, ତ କୋଉ ଅଫିସରେ କାମ କରୁଛ ନା ଆମେ ଏଇ ଅଫିସରେ କାମ। ତ ତା ଜାଗାରେ ସେ ପଚାରିବେ କେତେ ଟଙ୍କା ପାଉଛି, କଣ ହଉଛି, ହେଲା, ତା ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରି ଦେଖିବେ, କିଛି ସାଙ୍ଗମାନଙ୍କ ସହିତ ମିଶି। Evaluation through the rating scales. Okay, rating scale actually ଏଇଟା ମିନିଂ କରିବ ନାହିଁ, କାହିଁକିନା ଆମକୁ କିଏ ରେଟିଂ ଦବ, ବୁଝିଲା? ଫିଜିକାଲ ରେଟିଂ କିଛି ନାହିଁ। ଯେମିତି ରହିଲା ଆମେ ଗୋଟେ ପ୍ରଡକ୍ଟ କିଣିଲେ ତାର ରେଟିଂ ସବୁ ଆସେ, ତା 5.6 ଏସବୁ ଆମେ ସବୁ ରେଟିଂ ଦେଲେ, ବୁଝିଲା? ତେଣୁ ଏଇ ରେଟିଂଟା କେମିତି ରହିବ? ୟୁଜିଂ କ୍ୱେଶ୍ଚିନିୟର୍ସ, କିଛି କୋଶ୍ଚିନ୍ ପଚରାଯିବ, ସେ କୋଶ୍ଚିନ୍କୁ ତମେ ଟ୍ୟାକେଲ କେମିତି କରୁଛ, ବୁଝିଲା? ଗୋଟେ ଗୋଟେ କୋଶ୍ଚିନ୍ ନାହିଁ, ଯେତେବେଳେ ଦେଖିବ ଯୋଉ ଟିଭି ଶୋ ଯେତେବେଳେ ହୁଏ, ସେ ଟିଭି ଶୋରେ ଅଟୋମେଟିକ କଣ ହୁଏ ନା କିଛି କୋଶ୍ଚିନ୍ ପଚରାନ୍ତି ଆଉ ସେ କୋଶ୍ଚିନରେ ଫସେଇ ଦିଅନ୍ତି, ସେ ଗେଷ୍ଟକୁ ଫସେଇ ଦିଅନ୍ତି ଆଉ ତାକୁ ନେଇକି କଣ୍ଟ୍ରୋଭର୍ସି ହୁଏ, ବୁଝିଲା? ତ ସେତେବେଳେ ସେମାନେ କଣ କରନ୍ତି, ଡିପ୍ଲୋମାଟିକ ଆନ୍ସର। ଗୋଟେ ହେଇନି ଗୋଟେ, ତୁମେ ଶୁଣିଥିବ ମନୋଜ ମିଶ୍ର ନାଁରେ ଗୋଟେ ହେଇଥିଲା ଗୋଟେ ମୁଭି ଦେଖ, ମନୋଜ ମିଶ୍ରଙ୍କ ନାଁ ଶୁଣିଛ? ହଁ, ତମର ସେପଟେ ବି ବଲାଙ୍ଗୀର ପଟ ଫିଲ୍ମ ଖାଲି ଝାଡଖଣ୍ଡ ଧରିଲେ କଣ? ମନୋଜ ମିଶ୍ର ହଉଛନ୍ତି ଗୋଟେ ଆକ୍ଟର, ଯିଏ ବଲିଉଡରେ କାମ କରୁଥିଲେ ଆଉ ଓଡିଆ ଇଣ୍ଡଷ୍ଟ୍ରିରେ ବି କାମ କରୁଥିଲେ। ତାଙ୍କୁ ଯେତେବେଳେ ପଚରାଗଲା ଯେ who is the best actor, Anubhav Mohanty or Arindam, ସେ ତାକୁ କାଟିକି କହିଲେ ବାବୁସାନ। ତମ ଫିଲ୍ମ ନାହିଁ ତମେ କହିବ ନା ମୁଁ ବାବୁସାନ। ନା ତମକୁ ଦିଟା ପଚରା ହେଲା, ତମେ ତା ଭିତରେ କହିଲ ନା ମୁଁ ବାବୁସାନ, ବାସ୍ ଓନ୍ଲି ୱାନ୍ ଷ୍ଟେଟ୍, ମତେ ଦିଟା ଭଲ ଲାଗନ୍ତି, ମୁଁ ଆକୁ ନେଲି। ତା ମାନେ ତା ଭିତରେ ଚାଲିଲା ଯୁଦ୍ଧ। ସେ କହିଲା ତୁ ମତେ ଭଲ ପାଉନି, ଇଏ ମତେ ଭଲ ପାଉନି, ତାଙ୍କ ଭିତରେ କଣ୍ଟ୍ରୋଭର୍ସି ହେଇକି ମହାଭାରତ ରାମାୟଣ ସବୁ ଚାଲିଲା। ଓକେ, ତା ଭିତରେ ସିଏ ତାକୁ କମେଣ୍ଟସ କଲା, ସେ ତାକୁ କମେଣ୍ଟସ କରିକି କଣ୍ଟ୍ରୋଭର୍ସି ହେଇକି ଜେଲ ଯାଏଁ ବି କଥାବାର୍ତ୍ତା। ତ ସେ ସମୟରେ କଣ ହୁଏ, ଯେତେବେଳେ ସେମ୍ କୋଶ୍ଚିନ୍ ଆଉ ଜଣଙ୍କୁ ପଚରା ହେଇଥିଲା, ବାବୁସାନଙ୍କୁ ପଚରା, ସେ diplomatic answer, all are good. Okay, it is a diplomatic answer. ତ ସିଚୁଏସନ ଦେଖିକି ଡିପ୍ଲୋମାଟିକ ଆନ୍ସର ଦିଅ। ଆଉ ମିଡିଆର କାମ ଥିଲେ ତମେ କୋଉ ଜାଗାରେ କୋଉ ସିଚୁଏସନ ହ୍ୟାଣ୍ଡେଲ କରୁଛ। ମିଡିଆରେ ଯେତେବେଳେ ତମେ କୌଣସି ଇଣ୍ଟରଭ୍ୟୁ ଦଉଛ, ସେ ଜାଗାରେ ତମ ପ୍ରାୟତଃ ଯୋଉମାନେ ଜିନିୟସ ସବୁ ଥାନ୍ତି, ତ ସେମାନେ କଣ କରନ୍ତି, ଡିପ୍ଲୋମାଟିକ ଆନ୍ସର ହେବେ, ମଝି ମଝିରେ ଏମିତି ଝୁଲେଇକି ରଖିବେ କଥାକୁ, ଯିଏ ବୁଝିବା ଲୋକ ବୁଝିଯାଆନ୍ତି, ନ ବୁଝିବା ଲୋକ ବୁଝି, ବୁଝିଲା? ତ using self report inventories, and next is self report inventories. Inventories means what? Inventory କାହାକୁ କୁହାଯାଏ?
Sir, ଭଏସ ଆସୁନି।
ତମର ଯୋଉ ସବୁ ଆସେଟ ଅଛି, ବୁଝିଲା? ଯେମିତି ଆମେ କହିବା ଏଜୁକେସନ ସେକ୍ଟରରେ ଇନଭେଣ୍ଟୋରୀ ହଉଛି
ସାର୍, କିଛି ଭଏସ ଆସୁନି।
ତ ସେଲ୍ଫ ରିପୋର୍ଟ ଇନଭେଣ୍ଟୋରିଜ ଆ ଭିତରେ କଣ ଦେଖାଯିବ? ତୁମର ବିହେଭିୟର ଟେଷ୍ଟ ମୁଁ କେମିତି ନା ଫାର୍ଷ୍ଟ ଅଫ ଅଲ୍ ଦେଖିବି ତମର
Sir. ସାର୍। ସାର୍। ସାର୍।
ଡ୍ରେସ ପତ୍ର ତମେ କେମିତି ରଖୁଛ, ବୁକ୍ସ କେମିତି ରଖୁଛୁ।
ହ୍ୟାଲୋ।
ତ ଏ ସବୁକୁ ଦେଖିକି ମୁଁ ଆସେସମେଣ୍ଟ କରିଦେବି ଯେ ସବୁ ଜିନିଷ।
ସାର୍।
ବୁଝି ହଉଛି କି ନାହିଁ?
ସାର୍, ଭଏସ ଆସୁନି।
ଦେଖ, ମାନେ ଏକ୍ସପେରିମେଣ୍ଟ ମାନେ ସେଲ୍ଫ ଇନଭେଣ୍ଟୋରି, ମାନେ ତୁମେ, ମୁଁ ଏଇଟା ଗୋଟେ ଏକ୍ଜାମ, ବହି କେମିତି ରଖୁଛେ। ତାପରେ ଗୋଟେ ଜିନିଷ ହଉଛି ଆମେ ପଢା ପ୍ରୋସିଜରକୁ କେମିତି ଫଲୋ କରୁଛେ, ମାନେ ଟାଇମ ଲାଇନନେସ୍ ଏଇଟା ଦେଖିବା। ଇନଭେଣ୍ଟୋରି ବେସିକାଲି ଗୋଟେ ଫିଜିକାଲ ଥିଙ୍ଗକୁ ଆମକୁ ବୁଝାଏ। ଧର ତୁମର ମୋବାଇଲ ଅଛି, ତମ ମୋବାଇଲଟାକୁ ତମେ କୋଉ ୱେରେ ରଖ? ହଁ, ଡେଲି ପୋଛୁଛ, ପଛଟା ପୋଛୁଛ, ତାକୁ ଫୁଲ ଫୁଲ ଇଏ ଦେଇକି ଯୋଉ ଫୁଲ ବାଲା କଭର ସବୁ ପକଉଛ, ମାନେ ହଁ। ପ୍ରଥମ ଯୋଉ ମୋବାଇଲ ଆସିବ 3 ମାସ ପୁରା ଚାଟିଦବ, ମୋବାଇଲ ଭାତ ମାରିଦେଲୁ ପୁରା ଯେମିତି ଆଉ କହିବାର ନାହିଁ, ଇଏ ମାନେ ଇଏ କରିଦେଲୁ। ଏବେ ମୋବାଇଲ ନା ନାଇଁ, 2 ବର୍ଷ 3 ବର୍ଷ ମାନେ ଯାଉନି ମୋବାଇଲ ଟା, ଆଉ ଗୋଟେ କିଣିବି ବାପାଙ୍କୁ କହିବି, ବୁଝିଲା? ତ କଣ ନୂଆ ଚଦର ଭାରି ଆଦର, ଇଏ ଯୋଉ ଯେମିତି ଇଏ ସେଇଆ। ତ ଇନଭେଣ୍ଟୋରି ଅର୍ଥ ହଉଛି ଆମର ଯୋଉ ସେଲ୍ଫ, ଆମ ବ୍ୟାଗ କେମିତି ସଜଡ଼ା ରଖୁଛେ, ଆମେ ଡ୍ରେସ କେମିତି ରଖୁଛେ, ବେଡ କେମିତି ରଖୁଛେ, ଆମେ ଯେତେବେଳେ ଶୋଉଛେ ଆମ ଡ୍ରେସ ଇଏ ସବୁ କେମିତି ରହୁଛି, ତ ଆମ ସରାଉଣ୍ଡିଂ ଏଇ ସବୁ ଜିନିଷ ଗୁଡା ସବୁ ମାନେ ସବୁ ଯାକ ଉଡିକି ସବୁ ପଡିଥିବେ। ଆଦେଶ ଘରେ ଥିବ ତ କହିବ, ଆରେ ଟିକେ ସାଇକୋଲୋଜି ନୋଟ, ମୁଁ ରୋଷେଇ କରିବାକୁ ଅଛି, ନହେଲେ ଏଇ ହୋଟେଲରେ ଛାଡ଼ି ଦେଇକି ଯାଉଛି। ସତରେ ତ ଯିବି ଚେକ୍ କରିବି। ଠିକ ଅଛି, ଖୁଲମ ଖୁଲମ ହେଇକି ରହୁଛି। ନାଇଁ, that is also management. ଦେଖ, ଆମେ ଯେତେବେଳେ ଆମ ଘରେ ଗୋଟେ ଗୋଟେ ପର୍ସନାଲ ରୁମ୍ ଥିଲା, ପର୍ସନାଲ ରୁମରେ ରହୁଥିଲୁ। ଯେତେବେଳେ ଆମେ ଡ୍ୟୁଟିରେ, ମୁଁ କହୁଛି, ମୁଁ ବେଶୀ ଏକ୍ସପିରିଏନ୍ସ ଗେନ୍ କରିଥିଲି ହଷ୍ଟେଲ ଲାଇଫ ଆଉ ଇନ୍ ଡ୍ୟୁଟି ଲାଇଫ ହେଲା। ଘରେ ସେ ସମୟରେ ଯେହେତୁ ଏସି ଏତେ ନଥିଲା, ଫ୍ୟାନ ରହିଥିଲା। କିନ୍ତୁ ଯେତେବେଳେ ଆର୍ମିରେ ଜଏନ୍ କଲି, ସେଠି ଫ୍ୟାନ ହିଁ ନଥିଲା, ଆଜବେଷ୍ଟସ୍ ଘର। ଆଣ୍ଡ ପୋଷ୍ଟିଂ ହେଇଥିଲା ଦେଓଲାଲି। Deolali is the very hottest place. ପାହାଡ ଉପରେ ହଟେଷ୍ଟ ପ୍ଲେସ୍ ହଉଛି ମହାରାଷ୍ଟ୍ର। ପାଣି ମିଳେନି ପିଇବା ପାଇଁ, ଗାଧେଇବା ତ ଛାଡ। ଏମିତି ଆଜବେଷ୍ଟ ପଡିଥିବ, ସେ ବ୍ୟାରେକ ଭିତରେ, ଯେମିତି ପୋଲିସ ବ୍ୟାରେକ ଦେଖୁଥିବ, ସେ ବ୍ୟାରେକ ଭିତରେ ରହିବାକୁ। ହଁ, କହନି ସେ ଯୋଉ ଗରମ, ପ୍ରଥମେ ପ୍ରଥମେ ଦେଖିକି ମୁଁ କହିଲି ମୁଁ କାଲି ପଳେଇବି ଚାକିରି ଛାଡିକି। ତାପରେ ସେ 7 ଦିନ ପରେ ଏମିତି ମତେ ଖଟେଇଲେ, ଖରା ବର୍ଷା ଶୀତ କାକର ସବୁ ଏକା ହେଇଗଲା। ଯୋଉଠି ପାଇଲେ ସେଇଠି ଠିଆ ହେଇକି ଶୋଇଲି। ନା ଏସି ଦରକାର ଥିଲା, କଣ ଦରକାର ଥିଲା, ଶୋଇବା ଦରକାର। ଭାଇ, ଆମକୁ ଯୋଉଠି ଠିଆ କରିଦେ ଆମେ ଶୋଇପଡିବୁ, ଠିଆ ହେଇକି ବି ଶୋଇବୁ। ଡ୍ୟୁଟି ଦଉଥିବୁ, ଠିଆ ହେଇକି, ସାବଧାନ ଥିବ, ସେ ଶୋଇପଡିଥିବ, ବୁଝିଲେ? ତାହେଲେ ଆମର ଯୋଉ ଡ୍ୟୁଟି ଇନଷ୍ଟ୍ରକ୍ଟର ଥିବ, ସେ ଆସିକି ଆମ ବନ୍ଧୁ ବନେଇକି ପଳେଇବ, ବୁଝିଲା? ଏମିତି ଠିଆ ହେଇକି ପୁରା ସାବଧାନ ଠିଆ ହେଇଥିବ, ହଲେଇ ପାରିବୁ, କିନ୍ତୁ ପୁରା ନିଦରେ ଥିବ ହେଲା, ମାନେ ପୋଜିସନ ଛାଡି ନଥିବ କିନ୍ତୁ ନିଦରେ ଥିବ। ତ ସିଚୁଏସନ କଣ କରେ, ଆସ୍ତେ ଆସ୍ତେ ଆମକୁ କରେ। ଦେଖ, ଆମେ କିଏ ଭାବିଥିଲେ that is 46 degree temperature ଆମେ ମାନେ ସମ୍ଭାଳି ପାରିବୁ? ସମ୍ଭାଳି ଦଉଛି, ହେଲା। ଆଉ କିଛି ଦିନ ଗଲେ ସୂର୍ଯ୍ୟ ଯେତିକି ସୂର୍ଯ୍ୟ ପାଖକୁ ଗଲେ ବି ଆମେ ରିଟର୍ନ ପଳେଇ ଆସିବୁ, ବୁଝିପାରୁଛି? ତେଣୁ ଦିଲ୍ଲୀ ଛୁଇଁଗଲାଣି 55, ରାଜସ୍ଥାନ 56, କୋଉ ଏସି କାମ କରିବ? ଆଁ? କୌଣସି ଏସି କାମ, 56 ଡିଗ୍ରୀ କୌଣସି ଏସି କାମ କରିବ? ଆଁ? ହଁ, ଆମର ଯେମିତି ହଉଥିଲା, ଯେତେବେଳେ 4ଟା ବେଳେ କ୍ଲାସ ଧାଙ୍ଗ ତ ସମସ୍ତେ, ତାପରେ 55 ଡିଗ୍ରୀ 56 ଡିଗ୍ରୀ କୁ କୋଲ୍ଡ କରିକି ଦେଶୀ ବିଚାରା କେତେ ଯାଏ ଆଣିବ? ନର୍ମାଲ ବି ସେ କରିପାରିବନି, ସିଏ ଆଣିନିକା 30 ଯାଏ ଆଣିବ, ତ 30 ବି ତ ଗରମ, ତ ତାକୁ ବି ଆମେ ବି ହଜମ କରିଦଉଛୁ। ତ ବିହେଭିୟରାଲ ପ୍ୟାଟର୍ନ ସେଇ ହିସାବରେ ଆସ୍ତେ ଆସ୍ତେ ଆପଣ କଣ ହଉଛି, ଆମେ ସିଚୁଏସନ ସହିତ ଆମେ ଆକ୍ୱେଣ୍ଟେଡ। ତାପରେ ରହିଲା କଣ? Through the behavioral test and situation test. Behavior is depend upon the situation. ତା ସିଚୁଏସନ ହିସାବରେ ଆମେ କେମିତି ବିହେଭ କରୁଛେ, ତା ଟେଷ୍ଟ ଆମର ରହିବ। Through the personal and group interview, personal interview and group interview.
ପର୍ସନାଲ ଇଣ୍ଟରଭ୍ୟୁରେ ତମେ କେମିତି କଥାବାର୍ତ୍ତା କରୁଛ, in a group how you have to react. କିଛି କିଛି ଆମେ କଣ କରୁ ନା, ଯେତେବେଳେ ପର୍ସନାଲି ଆମେ କଥାବାର୍ତ୍ତା ହଉ, ଆମର ୱେ ଅଫ ଟକିଂ ଅଲଗା ଥାଏ। ଯେତେବେଳେ ଆମେ ଗ୍ରୁପରେ କମ୍ୟୁନିକେସନ କରୁ, ସେ ସମୟରେ ଆମେ ଟିକେ ମେଜରେବଲ ୱେରେ କଥାବାର୍ତ୍ତା, ବୁଝି ହଉଛି? ତେଣୁ ଆମେ ସମସ୍ତଙ୍କୁ ସମାନ ପ୍ରାୟୋରିଟି ଦେଇଥାଉ ଆଉ ସମସ୍ତଙ୍କର ଯୋଉ ମତ ଯୋଉ ଥାଏ, ତାକୁ ଆମେ ସମ୍ମାନ ବି ଦେଇଥାଉ। ଓକେ, କିନ୍ତୁ ପର୍ସନାଲ ହେଲେ ଆମେ ପର୍ସନାଲ, ସାର୍ ସାର୍ ଆଜି ଡାଲିଟା ଭଲ ହେଇନି ହେଲା, ଏଇଟା ହେଲା ପର୍ସନାଲ। ଆଉ ତାପରେ ଯେତେବେଳେ ପୁରା କନଭରସେସନ ସମସ୍ତଙ୍କୁ ନେଇ କହିବ, ସାର୍ ପିଲାମାନେ କହୁଥିଲେ ଯେ ଆଜି ତରକାରୀଟା ପାଣି ହେଇଥିଲା। ଏଇଟା ଗ୍ରୁପ ଅଫ ଭ୍ୟୁ, ମାନେ ଏଇଟା ହଉଛି ଆ ଭିତରେ ମୁଁ ବି ଅଛି ନା, ତୋର କିଛି ପ୍ରୋବ୍ଲେମ ଅଛି କି? ମତେ ତ ଟେଷ୍ଟି ଲାଗୁଛି, ପିଲାମାନେ କହୁଥିଲେ। କିଛି ଲୋକ ଯେତେବେଳେ କ୍ଷୀରି ଖାଉଥିବେ, ଆକୁ ଦିଅ ଆକୁ ଦିଅ, ତୁ ଖାଇବୁ ତୁ କହୁନୁ, ମତେ କାହିଁକି ପଚାରୁଛୁ? ଏ ଭାଇନା ଭାଇନା ଆସ, ଆକୁ ଦେଲ ନା, ମୁଁ ତ ଡାକିନି, ମୋ ପେଟ ଫୁଲ, ତୋର ଦରକାର ତୁ ମାଗୁନୁ, ମତେ କାହିଁ? ଏମିତି ସବୁ ଦେଖିନ? ହଁ, ଗାଁ ମାନେ ବସି ଖାଉଥିବେ, ଆକୁ ଦିଅ, ଜବରଦସ୍ତି କରିଦଉଛି। ଓକେ, ବଟ୍ ରିକ୍ୱାରମେଣ୍ଟ ଆକ୍ଚୁଆଲି କାହାର ଦବ? ସେ ଲୋକର ଦିଅ। ଆଉ ସେଠି ତ ଦେଲା, ଆଉ ମତେ ଟିକେ ଦେଇଦିଅ। Okay, through the that is a personal and group of interview. The collection of case history report, ଦେଖ ପ୍ରଥମ ପଏଣ୍ଟ କହିଲା, these report are very helpful for gathering the valuable ready-made information about the person life whose personality we want to access. Normally these information are collected from their parents, family member or relatives, teachers, friends and other society and organization member who know them. ଯୋଉଟା କି ମୁଁ କହିଲି କେସ୍ ହିଷ୍ଟ୍ରି କହିଲିନି, ଯେତେବେଳେ ଗୋଟେ ଇନଭିଜିବଲ ମ୍ୟାନ ଯିବେ, ସେ ଯାଇକି କହିବେ, ଇନଭିଜିବଲ ମାନେ ସେ କାହା ଜଣାଶୁଣା ନଥିବ, ଗୋଟେ ନର୍ମାଲ ଲୋକ ହିସାବରେ କଥାବାର୍ତ୍ତା ହେଇକି ତାର ରିପୋର୍ଟ ସବୁ ଆଣିବେ, ତା କେସ୍ ହିଷ୍ଟ୍ରି। ତ ଏ କେସ୍ ହିଷ୍ଟ୍ରି ରିପୋର୍ଟ କିଏ ଦେଇପାରିବ? ଆଦ୍ୟାଶା ଭଲ କି ଖରାପ ହଁ ମୁଁ ପଚାରିବି। ଏଇ ଆଉ ଯଦି ସେ କୋଉଦିନ ଯଦି ଅଭିପ୍ସା ସହିତ ଝଗଡା ଲାଗିଯାଇଥିବ, ମୁଁ ଯଦି ବାଇଚାନ୍ସ ଅଭିପ୍ସା ଭାବରେ ପଳେଇଗଲି, ହେଲା, ସପୋଜ ମୁଁ ଗୋଟେ ଅନନୋନ ଲୋକ, ଆଦ୍ୟାଶାରେ ଗୋଟେ ବାହାଘର ଠିକ କରିବାକୁ ଆସିଛି, ହେଲା, ମତେ ଦିଆଗଲା, ତାହେଲେ ମୁଁ ଅଭିପ୍ସା ପାଖକୁ ଯିବି, ଆଉ ସେ କେମିତି ପିଲା ନା ଉଦଣ୍ଡିଟା ସାର୍, ଜମାରୁ କହିବନି, ଖାଇକି ଭସ୍ମ କରିଦବ ମୋର, ହେଲା, ବାସ୍ ସେତିକି, ଆଉ କିଛି ଦରକାର ନାହିଁ। ମୁଁ ଯାଇ କହିବି, ମୁଁ ଆଉ ଭାତ, ମୁଁ ସେ ପୁରା ସିଏ କହିଥିବ ଗୋଟେ କଂସା, ମୁଁ ହାଣ୍ଡିଏ ଭାତ ଖାଇଦଉଛି, ଭସ୍ମ କରିଦବ, ବମ୍ ଫମ୍ ଫୁଟେଇ ଦବ, ବୁଝିଲ? ତା କଥାଟାକୁ ଆମେ ଟିକେ ମସଲାଦାର ପ୍ରିପାରେସନ କିଏ କରେ ନା, ଆଉ ଗୋଟେ ଲୋକ ଯିଏ ଇଣ୍ଟରମିଡିଏଟ ହେଇକି ଯାଏ, ବୁଝିଲ? ତ ବେସିକାଲି ଆମେ ତାକୁ ପଚାରୁ, ତା ଫ୍ରେଣ୍ଡକୁ। ଆମେ କଣ କରୁ ନା, ଖରାପ ଜିନିଷକୁ ଆଗେ ଆକ୍ସେପ୍ଟ କରୁ, ଭଲ ଜିନିଷଟା ପଛରେ ଆକ୍ସେପ୍ଟ। ଆମେ ସପୋର୍ଟ କରିଥାଉ ତାହେଲେ ଭଲ ହବ। ତମେ ସେମିତି କିଛି ଆସେସମେଣ୍ଟ କରିପାରିବନି। ସିଏ ଯଦି ତାର ବେଷ୍ଟ ଫ୍ରେଣ୍ଡ ଥବ, ହେଲା, ସେ କହିବ ନା ନାଇଁ, ଗୋଟିଏ ଚାଉଳରେ ଗଢ, ମାଛିକୁ ସେ ମ କହେନି, ଆଦ୍ୟାଶା ଜମାରୁ ପାଟି ଫିଟାଏନି, ସେ ସେଇଠି ହଷ୍ଟେଲରେ ଥିବ, ଏପଟେ ସିଏ ଅଛି କି ନାହିଁ ଜଣା ପଡୁନଥିବ, ହେଲା, କିନ୍ତୁ ସେଇ ସମୟରେ ଆଦ୍ୟାଶା ଚିଲଉଥିବ, ସାର୍ ଡାଲିଟା ସିଝି ନାହିଁ, ତାପରେ କଣ ସିଏ ଆସିକି ମତେ ବାଡେଇବ। ଓକେ, ତ that is actually ମାନେ ଆମେ ଯେତେବେଳେ କୌଣସି ଯେତେବେଳେ ତମ ମାନଙ୍କ ହଷ୍ଟେଲରେ ଆସିକି ଛାଡିଲେ ଘରେ, ମୋ ଝିଅଟା ବହୁତ ବଢିଆ, କିଛି ଜାଣିନି ଆଉ ବହୁତ ଶାନ୍ତ ପିଲାଟି, ହେଲା, ତ ଶାନ୍ତ ଇଏ ଅଶାନ୍ତ ଗ୍ରହ ମୋ ଭାଗ୍ୟରେ ପଡିଲା, ସେଇଟା ଚିନ୍ମୟ ସାର୍ଙ୍କୁ ଜଣା। ତାପରେ ମୁଁ ଟେଲି, ଆଜ୍ଞା ବହୁତ ଶାନ୍ତ। ଓକେ, କିନ୍ତୁ ଯେତେବେଳେ ଆସିବେ ପ୍ୟାରେଣ୍ଟସ ଭଲ କହିବେ ତମମାନଙ୍କ ବିଷୟରେ, କିନ୍ତୁ ତା ବିଷୟରେ ମୁଁ କଣ କହିବି, ମୋ ସାଙ୍ଗ କଣ କରୁଛୁ ନା ସାର୍ କୁହନ୍ତୁନି, ଆମ ପେଟେ ଖାଉଛି, ରାତିରେ ଗପୁଛି, ଖରାପ ପିଲାଟା। ଆଉ date of pick, contact number.
ଆଉ ତୁ ସମସ୍ତଙ୍କ ନମ୍ବର ଜାଣିଛୁ? ଏସିଟା ଦେ, ଗରମରେ ସରିଗଲି। ଏଇ ଉପରେ ଉପରେ। ଓକେ, ତ ଫ୍ୟାମିଲି ମେମ୍ବର ମାନଙ୍କୁ ପଚରାଯାଏ, ଫ୍ରେଣ୍ଡ ସର୍କଲ ତାର ଯିଏ ଥିବ ତାକୁ ପଚରାଯାଏ। ମୁଁ କଣ କରିବି ଏଇ ତାର ଫ୍ୟାମିଲି ମେମ୍ବର ଆଉ ସାଙ୍ଗସାଥିଙ୍କୁ ପଚରାଯାଏ, ହେଲା। ତ ସିଏ ପଚାରେ, ସିଏ ସବୁ ଭଲ ସବୁ କହିବେ, ସାଙ୍ଗ ପୁରା ବଢିଆ, ଆଉ କିଛି କହିବାର ନାହିଁ, ବୁଝିଲା? Evaluation for the rating scale. The range of this rating scale starts from the 3 and continue till 13 or 21, depending upon its necessary and usability. However, is majority of the situation, 5 to 7 point rating scale are used to measure various type of personality traits. As example, if you want to measure a sociability trait of a person, the following procedure: very unsociable, unsociable, average, sociable, and very sociable. There are different type of rating scale like relative rating scale and absolute rating scale. The data collected from both the scale can be quantified on the advantages. ଯେମିତି କି ଏଗୁଡ଼ା ସବୁ ରେଟିଂ ସ୍କେଲ ରହିବ। ଯେମିତି ଆମର କହିବା ଯୋଉ ତନୁଶ୍ରୀ, ସେ କେମିତି ଚଣ୍ଡୀ, ଉଦଣ୍ଡି, ହଁ, ପ୍ରାତଣ୍ଡି, ତାଣ୍ଡବୀ, ଆଁ? ଚଣ୍ଡୀ ଗୋଟେ ରାଗିକି କଥା କହିବ, ହେଲା। ତାପରେ ଉଦଣ୍ଡି ମାନେ ପ୍ରଳୟ କରୁଥିବ, ଖାଲି ବେଞ୍ଚ ଡେସ୍କ ଏମିତି ଉଡୁଥିବ, ଖାତା ଫାତା ଏମିତି ସବୁ ଉଡୁଥିବ। ହଁ, ଆଉ ପ୍ରତଣ୍ଡି ଚୁଟି ଫୁଟି ଘୋଷାଇକି ମୁହଁ ମୁହଁ ଫଟେଇ ଫାଟେଇ ଦଉଥିବ, ବୁଝିହେଲା? ଆଉ ଗୋଟେ ହଉଛି ଶାନ୍ତ, ହେଲା। Not applicable, କିଛି ନୁହଁ, not applicable. ତୁ କହୁଛି ରେଟିଂ ଦେଇଦେଲ, ହେଲା। ତା ଭିତରେ ମୁଁ ରେଟିଂ ସବୁ କରାଯାଏ। ତା ରେଟିଂ କରିକି ମୁଁ ଆ ବିଷୟରେ ଏବେ ଏଇ ରେଟିଂ ସ୍କେଲରେ ଟିକେ ଭଲ ରେଜଲ୍ଟ ଆସିବ। ସେଠି କଣ ହବ? ଅଭିପ୍ସା ତାର ଝଗଡା ହେଇଥିବ ଗୋଟେ କିଏ ନବ ଗୋଟେ ମାନେ ଗୋଟେ ଗୋଟେ ବୁଝିହଉଛି? ମାନେ ଜଣକୁ ଯଦି ଆମେ ଭଲରେ ରଖିଥିବା ସେ ଭଲ କହିବ, କିମ୍ବା ଜଣେ ଯଦି ତା ସହିତ ଦୁଶ୍ମନୀ କରିଥିବ ସେ ତା ବିଷୟରେ ଖରାପ କହିବ। ଯଦି ମୁଁ ପାଞ୍ଚ ଜଣଙ୍କ ଠାରୁ ସେଇ ଜିନିଷଟା ଆଣିବି ଭ୍ୟୁଟା, ତାହେଲେ କଣ ହବ? ନାଇଁ, ଇଏ ଆ ଉପରେ କାଇଁ ଖରାପ କହୁଥିଲା, ବୁଝିହଉଛି? ତ ଆଉ ଚାରି ଜଣ ଭଲ କହିଲେ ତ ମୁଁ ସେଠି ରେଟିଂ କଣ ହେଇଗଲା? ରେଟିଂ ହାୟର ଲେଭେଲକୁ ନା। ୟୁନିକ୍ କ୍ୱେଶ୍ଚିନିୟର ମାନେ କ୍ୱେଶ୍ଚିନ୍ ପଚରାଯିବ। Questionnaire in general consist of set of standard question or in a form of general statement, the answer of which can be marked under the three different categories like yes, no, cannot say and doubt. ହେଲା, ଏଇଟା ହଉଛି କ୍ୱେଶ୍ଚିନ୍। ଆଦ୍ୟାଶା ମହାନ୍ତି ମଦ ପିଇ ଡାଉଟଫୁଲ, କାରଣ ସେ ରାତିରେ ଟିକେ ଅଲଗା ବିହେଭ କରେ, ବୁଝିହେଉଛି? ବୁଝିହେଉଛି? ଆଉ ଗଞ୍ଜେଇ ଟାଣେ ବା ଶିବରାତ୍ରି ଦିନ ଟାଣେ ନା ନାଇଁ, ସେ ଜିନିଷ ପଚରାଯାଏନି, ୟେସ୍ ଆଣ୍ଡ ନୋ ପଚରାଯାଏ। ଓକେ, ତ ସେଇ ହିସାବରେ କ୍ୱେଶ୍ଚିନିୟର ସବୁ ପଚରାଯିବ। ୟେସ୍ ଆଣ୍ଡ ନୋ ଭିତରେ ଆମକୁ ପଚରାଯିବ, ତା ଭିତରେ ଅପସନ କିଛି ନଥାଏ, ହେଲା। ଆଉ ଡାଉଟ ନା ୟେସ୍ କି ନୋ କି ନୋ କି ନୋ, ଡାଉଟ ଜାଇନ୍ ୟେସ୍ ୟେସ୍ କହିଲା ରେ ଆଦ୍ୟାଶା କଣ? ଏ ଭଗବାନ, ଇମ୍ପୋର୍ଟ ଏକ୍ସପୋର୍ଟ ଆଜି ମିଟିଂ ହବ। ହୁଁ, ବ୍ୟୁରୋ ସବୁ ଡିପୋଜିଟ ଟାଇମ କାଲି ଦବୁ, ମାନେ ସୋମବାର। ୟୁଜିଂ ଏଇଟା ଗୋଟେ ଗଲା। Using self report inventory, these tests are coming under the Structure category of personal testing, the task of the subject here is to give the verbal responses or written responses about the himself in rating scale. The mode of responding is purely objective to different item. The interpreter analyze the responses of the subject to know about their personality pattern. The most of the important merit and these tests are objective as well as the quantitative. ଆ ବିଷୟରେ ଇନଭେଣ୍ଟୋରିଜ ଏ ବିଷୟରେ କଣ କୁହାଯିବ? ତମ ବିଷୟରେ ରଚନା ଲେଖାଯିବ। Adyasha is a good girl. Small small times she is taking small small breaks. Little little. Okay. She is a good girl. But when କଣ ଲେଖା ହବ? ଆଉ କୋଉ କଥା ଭଲ ବିଷୟରେ କହିବୁ? She is having the mental disorder. When disorder attacks, she behaves like a Ravana. ହଁ, ଦେଖ କହୁଛନ୍ତି ଆଦ୍ୟାଶା, ଦେଖ ତୋର ପର୍ସନାଲିଟି ଟେଷ୍ଟ ହେଇଗଲା।
ଚୁପ୍ ସୈତାନ।
ବାସ୍ ଦେଖ, ଚୁପ୍ ଚୁପ୍ ସୈତାନ, ଚୁପ୍ ସୈତାନ କହିଲା। What about Tanushree?
ସିଏ ତ ନେକ୍ସଟ।
ମତେ କହିଲା, ସାର୍ ମୁଁ ଏଇଠି ଆସୁଛି କହିକି ଫେରାର ହେଇଗଲା ଝାଡ଼ଖଣ୍ଡ।
ମୁଁ କଣ କହିଲି?
ତେବେ ମଝିରେ ପୁଣି ମଝିରେ ପଳେଇଥିଲୁ, ଯେତେବେଳେ ମିଟିଂ ହେଇଥିଲା ଖସିକି ପଳେଇଥିଲୁ।
ସେଇଟା ସାର୍, ମତେ ଏବେ ଲୋକାଲ ପିଲା ଆଉ ହଷ୍ଟେଲ ପିଲା ବୁଝନ୍ତିନି। ମୁଁ ରାତିରେ ଆମେ ଶୋଇ
ପୁଣି ଶୋଇବା ପାଇଁ ଯିବୁ ସେଠିକି? ମାନେ ରବିବାର ଦେଖିକି ପଳଉଛୁ ମଟନ ବିରିୟାନୀ ନାଇଁ ଆଉ?
ଏସି ପାଇଁ।
ପୁରା ଏସି ଆକ୍ୱାଣ୍ଟେଡ ହେଇଯିବୁ।
ମୁଁ ନଥିଲି।
ଏଇ ଜିନିଷକୁ ଟିକେ ଇଏ କର, ମାନେ କଣ କହିଲୁ, ଆଗକୁ ସିଚୁଏସନ ବହୁତ ଇଏ ରହିବ। ଆକ୍ଚୁଆଲି କଣ ହବ ନା, ଏଇ ଜିନିଷ ଗୁଡାକ ଏସି ଆକ୍ୱାଣ୍ଟେଡ ହେଇଗଲେ ବହୁତ ବଡ ପ୍ରୋବ୍ଲେମ। ନା, ମୁଁ ଫ୍ୟାକ୍ଟ କହୁଛି, ତମେ ବିଲିଭ କରିବନି। ଅମିତ ସାର୍ଙ୍କ ମ୍ୟାରେଜ ପୂର୍ବ ଯାଏ, ମ୍ୟାରେଜ ଯାଏଁ ମୁଁ କେବେ ଘରେ ଏସି ଲଗେଇନି। ଆଣ୍ଡ ମୋର ଗେଟ୍ ଅପ୍ ଟାଇମଟା 5ଟା ବେଳେ ଥିଲା। ଆଉ ମୁଁ 5ଟା ବେଳେ ଉଠେ, 5:15 ସୁଦ୍ଧା ମୁଁ ପୁରା ବେଡ୍ ଛାଡିକି ପୁରା ରନିଂ କରିଦେବି। ମୋର ମାନେ ରନିଂ କରିବାକୁ ପଳେଇବି। 6:30 ସୁଦ୍ଧା ମୋର ସବୁ ଜିନିଷ ଓଭର ହେଇଯିବ। ତାପରେ ଗରମ ହେଲା, ଅମିତ ସାର୍ଙ୍କ ମ୍ୟାରେଜ ହେଲା, ତାଙ୍କ ସେ ଏସି ଲଗେଇଲେ, ମୁଁ ବି ଦେଖା ଦେଖି ଏସି ଲଗେଇଦେଲି। ଆଉ 5ଟା ସୂର୍ଯ୍ୟ ସହିତ ଆଉ ସମ୍ପର୍କ ରହିଲାନି। ତ ସେ ଘୁଞ୍ଚିଲା 7:30 ହେଲା। 7:30 ମାନେ ଏତେ 7:30, 8, ତଥାପି ଆଳସି ଆଳସି ଲାଗେ। ଓକେ, ସୋ ଏଇଟା ଭେରି ଡେଞ୍ଜରସ୍। ଆକୁ ଯିଏ ମାନେ ତମେ ନ୍ୟାଚୁରାଲ ଇଏକୁ ଯଦି ତମ ବଡି ଇଏ କରିଦେଲା, ହ୍ୟାଣ୍ଡେଲ କରିଦେଲା, ତମ ସବୁ ଜାଗାରେ ସର୍ଭାଇଭ କରିବ।
ଏସି ସହିତ।
ଟାଇମ ଟେବୁଲ କଥା କହୁନି, ବହୁତ ପ୍ରକାର ମାନେ ଡିଜିଜ ବି ସବୁ ବାହାରିବ, ଏଇଟା ଫ୍ୟାକ୍ଟ। ଏଇ ଜିନିଷ ତାଠୁ ମାନେ କେବେ ନା କେବେ ଯେତେବେଳେ ଜବ୍ କରିବୁ, ଯେତେବେଳେ ଗୋଟେ ପୋଜିସନକୁ ଯିବୁ, ମେ ବି ଗଭର୍ଣ୍ଣମେଣ୍ଟରେ ଯଦି ପାଇଲୁ, ମେ ବି ଯେତେବେଳେ ଦରକାର ପଡିବ ଖରାରେ ମାଠିଆ ହବ, ତ ସେଇ ସିଚୁଏସନ ପାଇଁ ବି କଣ ନିଜ ବଡିକୁ ତୁ ଏମିତି ଆକ୍ୱେଣ୍ଟେଡ କରେଇଥିବୁ ଯେମିତି ସବୁ ସିଚୁଏସନ ହ୍ୟାଣ୍ଡେଲ। ଦେଖ, ମାନେ ସେଟା ନିଜ ଭିତରେ ଥାଏ, ସେଟା ଆମେ କହିପାରିବାନି। ତ ମୁଁ ବି ମାନେ ବଡିର ପେସେନ୍ସ ଲେଭେଲ କେହି କାହାର କାଲକୁଲେଟେଡ ଜିନିଷ କରିପାରିବେ, ସେଟା ନିଜର ଇନର କ୍ୱାଲିଟି ଥାଏ ଆଉ ସମସ୍ତେ ସେ ଜିନିଷ ହିଁ କରିପାରିବେ। ତମେ ଦେଖ, ସେ ମାନେ ସେ ଲେଭେଲଟାକୁ ଇଏ କର। ସେଇଟା ଗୋଟେ ସମସ୍ତଙ୍କ ସହିତ ଯୋଉ ଆଡଜଷ୍ଟମେଣ୍ଟ, ଏନଭାୟରନମେଣ୍ଟ ସହିତ ଆଡଜଷ୍ଟମେଣ୍ଟଟା ନିହାତି ଦରକାର। ଏଇଟା ନହେଲେ ଲାଇଫରେ କେବେ ନା କେବେ ଗୋଟେ ସେ ପକେଇବ, ଜିନ୍ଦଗି ବୁଲି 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 ଗୋଟେ ଜାଗାରେ ଏମିତି ପକେଇବ, ଯୋଉ ଜାଗାରେ ତମକୁ ସେ ଜାଗାରେ ସେଇ ଜିନିଷଟା ତମକୁ ଇଏ କରିବ। ମୁଁ କହିଦଉଛି, ଆମର ଘରେ ମୁଁ ଯେତିକି ଖାଏ ସେତିକି ତଳେ ପକାଏ, ଯେତିକି ଖାଇବି ସେତିକି। ମୋର ଗୋଟେ ମାନେ ବ୍ୟାଡ ଅଭ୍ୟାସ ଅପ୍ ଟୁ ମାନେ +2 ଯାଏଁ, ମାନେ ଖାଇବି ତଳେ ପକେଇବି। ତ ବାବା କହିଲେ, ତୁ ଯେତିକି ତୁ ଖାଇବା ତଳେ ପକଉଛୁ, ଦିନ ଆସିବ ତୁ ସେତିକି ଖାଇବାକୁ ପାଇବୁ। ବିଲିଭ କର, ତା ପର ବର୍ଷ ତ ସତ ହେଇଗଲା କଥା। ଆର୍ମିରେ ତ ଚାକିରି ପାଇଲି। ଆଉ ସେ ଖାଇବାକୁ ଦେଲେ ଏମିତି ଚାମଚରେ ଟଙ୍ଗ, ମାନେ ଯୋଉ ଟି ସ୍ପୁନରେ ଏମିତି ଦେଲେ ସବଜି। ମୁଁ ଏମିତି ଠିଆ ହେଇକି, "ଚାଲ ଚାଲ, ଆଗେ ଚାଲ।" ମୁଁ, "आगे चल क्या?"
ना, इतना ही मिलेगा ट्रेनिंग में। इतना मिलेगा मतलब ये सूंघने से खत्म हो जाएगा। मैं खाऊंगा क्या? ଏତିକି ଏତିକି ସବଜି ଦେବେ। ମୁଁ କହିବି ଶୁଖିଦେଲା, ମତେ ଏତିକି ଦଉଛ, ମୁଁ କୋଉଠି କମାଇବି? मैं सूंघने से खत्म हो जाएगा। ପୁରା ୱାର୍ଡିଂ ମୋର ମନେ ଅଛି। ତାପରେ ଖାଇବା ଥାଳି ଧରିଛି, ଘରେ ପହଞ୍ଚି ମୁଁ ଆଉ ରହିବିନି, ଘରକୁ ଯାଉଛି। ତାପରେ ଆସ୍ତେ ଆସ୍ତେ ଆକ୍ୱେଣ୍ଟେଡ ହେଲି ସେ ଖାଇବା ସହିତ। ଆକ୍ୱେଣ୍ଟେଡ ହେଲା ପରେ ତାପରେ ତା ଭିତରେ ରହିଗଲି। ନହେଲେ ଖାଇବା ପାଇଁ ମୋର ବଡ ପ୍ରୋବ୍ଲେମ। ଏତିକି ଏତିକି ଖାଇବାକୁ ଦେବେ ହେଲା, ମାନେ ସେ ପୁଣି ଟି ସ୍ପୁନରେ ଦିଥର। ଆଉ ପୁରୀ ଗୁଡାକ ଏତେ ନରମ ଥିବ, ତମେ ଦାନ୍ତରେ ଏମିତି ଧରିବ, ଚାରି ଜଣ ଟାଣିଲେ ବି ସେ ଛିଣ୍ଡିବ, ମାନେ ଦାନ୍ତ ପୁରା ପଳେଇବ ସେ। ତାକୁ ଆମେ କଣ କରୁ, ମଗ ଭିତରେ ସବୁ ଚା ଦିଅନ୍ତୁ, ଚା ଟା କିନ୍ତୁ ସଫିସିଏଣ୍ଟ ମିଳେ। ମଗ ଭିତରେ ତାକୁ ଏମିତି ଭିଜେଇବୁ, ଭିଜେଇକି ତାକୁ ପୁରା ନରମ କରିବୁ, ନରମ କରି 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 ତାକୁ। ଆଉ ତାପରେ ଜଣା ପଡିଲା ଯେ ପୁରୀ କୋଉମାନେ ବେଲନ୍ତି। ହଁ, ଯୋଉମାନଙ୍କୁ ଡିସିପ୍ଲିନରେ କିଛି ମାନେ ଡିସିପ୍ଲିନ ଟାକୁ ଆର୍ମିରେ ଯେ ଡିସିପ୍ଲିନ ଭଙ୍ଗ କରିଥାଏ, ପନିଶମେଣ୍ଟ ଦୃଷ୍ଟିରେ ରାତି ସାରା ସେମାନେ ପୁରୀ ବେଲନ୍ତି। ତ ପୁରୀଟା କେତେ ସୁନ୍ଦର ହେଇଥିବ ତମେ ଜାଣିଛ। ରାତି ସାରା ପନିଶମେଣ୍ଟ ଯାହାକୁ ଦିଆଯିବ, ସିଏ ଆସିବ ପୁରୀ ବେଲିବ। ତ ସେ ରାଗରେ ସେ ପୁରୀ ଏମିତି ବେଲନ୍ତି, ଦାନ୍ତକୁ ମୋଡିକି ପଳେଇବ। Okay. Through the personal and group of interview, the interview technique is considered to the most powerful tool for the assessment of personality. An interview session involves face-to-face communication between two list person, an interviewer and interviewee. It can be conducted individually as well as the group setting. Psychologists strongly believe there are certain aspects of personality which cannot be accessed through the rating scale or by the questionnaire, but they can easily access through the interview techniques. Interview techniques through ରେ ଆମେ ତାଙ୍କୁ access କରିପାରିବା। The important basis for the selection of employee is to different job according to the psychologist. Interview session provide the first hand information about the candidate is most convincing manner. However, the most important demerit of this method would be degree of subjective bias of interview. Excluding this technique, assessment of personality unanimously accepted at the best work. ଦେଖ, ଯେତେବେଳେ ଇଣ୍ଟରଭ୍ୟୁ ହୁଏ, IAS and OAS ଲେଭେଲରେ ଇଣ୍ଟରଭ୍ୟୁ ହୁଏ, ତ ପ୍ରଥମେ କଣ କରିଥାଏ ନା ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ହୁଏ, ତାପରେ ଗ୍ରୁପ ଇଣ୍ଟରଭ୍ୟୁ କରନ୍ତି। ତା ଭିତରେ ମେରିଟ ବି ଅଛି। ତ ଫାଷ୍ଟ ଆସେସମେଣ୍ଟରେ ଆମର ତ ଆମେ ଯୋଉ ଗ୍ରୁପ ଅଫ ପିପଲ, ସେମାନେ ଆସେସମେଣ୍ଟ କରିଦିଅନ୍ତି ଯେ ସେ ପିଲାର କ୍ୱାଲିଟି କଣ ଅଛି। କିନ୍ତୁ ହଠାତ୍ ଧର ମୁଁ ଫାଷ୍ଟ ଟାଇମ ଇଣ୍ଟରଭ୍ୟୁ ଦଉଛି, ତାହେଲେ ଅଲ୍ଟିମେଟଲି କଣ ହବ ନା ମୁଁ ନର୍ଭସନେସ୍ ଫିଲ୍ କରିବି। ତ ନର୍ଭସନେସ୍ ଫିଲ୍ କରିବି, ମୁଁ ଯାହା କହିବାକୁ ଚାହୁଁଥିବି କହିପାରିବିନି, ତ ମୁଁ କଟିଯିବି। ବୁଝିଲେ? ମୁଁ ଫାଷ୍ଟ ଇଣ୍ଟରଭ୍ୟୁ ଦେଇଥିଲି, ମୁଁ ବି ଥମିଗଲି, ବୁଝିଲା? କିନ୍ତୁ ନାଇଁ, ଫାଷ୍ଟ ଇଣ୍ଟରଭ୍ୟୁ ଯେତେବେଳେ ଦିଆ ହେଇଥିଲା, ସେ ସମୟରେ ଯୋଉ ୱେରେ ଆମେ ଇଣ୍ଟରଭ୍ୟୁ ଦେଇଥିଲୁ, ଯେତେବେଳେ ଏକ୍ସପିରିଏନ୍ସ ହେଲା ପରେ ଯୋଉ ଇଣ୍ଟରଭ୍ୟୁ ହେଲା, ସେଇଟା ଡିଫରେଣ୍ଟ। ଓକେ, ଫାଷ୍ଟ ଇଣ୍ଟରଭ୍ୟୁରେ ସେମାନେ ମତେ ଦୟା କରିକି ପଇସା ଦେଇଥିଲେ। ଯେତେବେଳେ ମୁଁ ଏକ୍ସପିରିଏନ୍ସ ନେଲା ପରେ ଇଣ୍ଟରଭ୍ୟୁ ହେଲି, ମୁଁ ବାର୍ଗେନିଂ, ସେମାନେ ମତେ ନେଗୋସିଏଟ କଲେ ଯେ ହଁ, ଆମେ ଏଇ ଯାଏଁ ଯାଇପାରିବୁ, ମୁଁ କହିବି ମୁଁ ଏଇ ଯାଏଁ ଯାଇପାରିବି। ଓକେ, ଫାଷ୍ଟ ଏତିକିରେ ଦରମା ଦିଆଯାଉ, ରହିଲେ ନ ପଳା। ହଁ, ଦେଖ। ତ ସେଟା ଦୁଇ ନମ୍ବର। ତ ସେଇଟା ଆମର ୱିନ୍ ୱିନ୍ ସିଚୁଏସନ ହିସାବରେ ରହିଥାଏ। ଯେମିତିକି ଆମର ଗ୍ରୁପ ଡିସ୍କସନରେ ଯେମିତି ଆମେ କଥାବାର୍ତ୍ତା କରୁ, ୱାନ୍ ଟୁ ୱାନ୍ କରୁ, ସମସ୍ତଙ୍କ ପାଖରେ ସେ ଆବିଲିଟି ନଥାଏ। କିଛି ନର୍ଭସନେସ୍ ଯୋଗୁ ଟ୍ୟାଲେଣ୍ଟେଡ ପିଲା ବି ଇଣ୍ଟରଭ୍ୟୁରେ କଟେ, ବୁଝିପାରୁଛୁ? ଯେମିତି କହିବା ଆମେ ତୁମେ ଏଇଠି କଥାବାର୍ତ୍ତା କରୁଛ, ତ ମୁଁ ହଠାତ୍ ଉପରେ କହିବି ଆଉ ଗୋଟେ ଷ୍ଟେଜ ଆସିକି ଏଇଠି ଠିଆ ହେଇକି କଥାବାର୍ତ୍ତା, ଫିଲିଂ ନର୍ଭସ। ତମେ ସେଇଠି ଠିଆ ହେଇକି ଜୋରରେ କହିପାରିବ, କିନ୍ତୁ ଏଠି ଯେତେବେଳେ କହିବି ତମ ଭଏସଟା ସ୍ଲୋ ହେଇଯିବ। ଆଣ୍ଡ ଇନ୍ ଅନନୋନ୍ ପ୍ଲେସ୍, ତମେ ଏଇଠି ବସିକି ଚିଲଉଛ, କଥାବାର୍ତ୍ତା ହଉଛ, ଏଠି ଆସିକି କହିପାରିବ, କିନ୍ତୁ ମୁଁ ତମକୁ ନେଇକି ଗୋଟେ ଅନନୋନ୍ ଷ୍ଟୁଡେଣ୍ଟଙ୍କ ଅଣ୍ଡରରେ ତମକୁ ଠିଆ କରିଦେବି ଆଉ ତମକୁ ପଚାରିବି ଏଇଠି କୁହ, ତ ସେ ଜାଗାରେ ବି ତମେ ଥିବ, ବୁଝିହଉଛି? ତ ଗୋଟେ ଗୋଟେ ସିଚୁଏସନରେ ଏଇଟା କରେକ୍ଟ ଥାଏ, ଗୋଟେ ଗୋଟେ ସିଚୁଏସନ ୱାଇଜରେ କଣ ଥାଏ ନା ଆମର ସବଜେକ୍ଟିଭ ବାୟାସକୁ ଚେଞ୍ଜେସ୍ କରେ, ଯୋଉଟାକି ଆମେ ଆପ୍ରୋପ୍ରିଏଟ ରେଜଲ୍ଟ ପାଇବା। Okay, so these are the some tests that are used under the category of psychometric test of personality. Okay, ତ କାଲିକା କ୍ଲାସ ରେ ଆର ନୋଟ୍ସ ସବୁ ଡାକିଦେବି। ତ ନେକ୍ସଟ ନୋଟ ଡାକିକି ଏଇଟା ପଢେଇକି ସାରିଦେବୁ। ଆଉ ଦିଟା କ୍ଲାସରେ ଚାପ୍ଟର ସରିଯାଉଛି। ସୋ ଗୋଟେ ସେକେଣ୍ଡ। ହଁ, ତାହେଲେ ଦେଖିବା। ଖେଳ ଲଗେଇବା, ଦେଖିବ?